ଦେଖନ୍ତୁ, EPS 95 pension ଯାହାକି ଆପଣମାନେ ଜାଣିଛନ୍ତି, ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି, କ'ଣ ରହିବ ଆଗକୁ। ଆମର NAC commander Ashok Raut ମଧ୍ୟ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଯେ ଆସନ୍ତା ମେ 1 ତାରିଖ ଏବଂ ମେ 5 ତାରିଖରେ ଦୁଇଟି ଭିନ୍ନ ଭିନ୍ନ ଜାଗାରେ ମିଟିଂ ଡକାଇଛନ୍ତି। ମିଟିଂ ପରେ ଜଣାପଡ଼ିବ ଆଗକୁ ସେ କ'ଣ ଆହୁରି ପ୍ଲାନିଂ କରୁଛନ୍ତି। ପେନସନ୍ ଇନକ୍ରିମେଣ୍ଟକୁ ନେଇକି ଆ ଭିତରେ ଆହୁରି କିଛି ମଧ୍ୟ ଅପଡେଟ୍ ଅଛି, ଯେଉଁ ଅପଡେଟ୍ ଆପଣମାନେ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ୟା ଭିତରେ ମଧ୍ୟ ଜାଣି ଦେଖନ୍ତୁ। ହାୟର ପେନସନ୍ ପାଇଁ ବମ୍ବେ ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦି କୌଣସି ଏମ୍ପ୍ଲୟର ବା କମ୍ପାନୀ ଏମ୍ପ୍ଲୟୀମାନଙ୍କର ଡକୁମେଣ୍ଟ ସବମିଟ୍ କରିବାରେ ବିଳମ୍ବ କରେ କିମ୍ବା ନ କରିପାରେ, ତେବେ ହାୟର ପେନସନ୍ ପାଇଁ କର୍ମଚାରୀଙ୍କ ବା ଏମ୍ପ୍ଲୟୀମାନଙ୍କର କୌଣସି ବିଳମ୍ବ ହେବ ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ BMS କିଛି ଦିନ ତଳେ ବା 21 ତାରିଖରେ ଯେମିତିକି ଗୋଟେ ଧାରଣା ଦେଇଥିଲା ବା ଆନ୍ଦୋଳନ କରିଥିଲା, ପେନସନରମାନଙ୍କର ଯେଉଁ ବେସିକ୍ ସାଲାରୀ ରହୁଛି ତାକୁ ବା ସିଲିଂ ୱେଜେସ୍ ସିଲିଂ ରହୁଛି ତାକୁ 15,000ରୁ 25,000 ଟଙ୍କା କରିବା ପାଇଁ। ଏହାପରେ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି ଏବଂ ଏଇ ୱାର୍କ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସରକାରୀ ମାନେ ଡିକ୍ଲାରେସନ୍ ହେଇଯିବ, ତେବେ ପେନସନରମାନଙ୍କର ପେନସନ୍ ବଢ଼ିବାର ବହୁତ। EPS 95 pension କାଲକୁଲେସନର ଯାହାକି ଆଗରୁ ଥିଲା ତାକୁ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ଦାବି କରାଯାଇଛି। ଯେଉଁ ଦାବିକୁ ରକ୍ଷା କରିବା ପାଇଁ ବା ପୂରଣ କରିବା ପାଇଁ ସରକାର ତରଫରୁ ମଧ୍ୟ କିଛି ଇନଫର୍ମେସନ୍ ମିଳିଛି। ଯାହା ସୂଚନା ମିଳୁଛି, ଏହି କାଲକୁଲେସନ୍ ପରିବର୍ତ୍ତନ ହେବ। ଏହି କାଲକୁଲେସନ୍ ପରିବର୍ତ୍ତନ ହେଲେ ଯେଉଁଟାକି ନୂଆ କାଲକୁଲେସନ୍ ରହିବ, ପୂର୍ବ କାଲକୁଲେସନକୁ ଚେଞ୍ଜ କରିକି EPS 2026 କରିବା ପାଇଁ ଯୋଜନା ରହିଛି। ତେବେ ଏହି କାଲକୁଲେସନ୍ ପରିବର୍ତ୍ତନ ହେଲେ ମଧ୍ୟ ପେନସନରମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଏହି ତିନୋଟି ବଡ଼ ଅପଡେଟ୍ ଥିଲା, ଯେଉଁଟାକି ଆପଣମାନଙ୍କ ପାଖରେ ପହଞ୍ଚିବାର ଥିଲା, ପହଞ୍ଚେଇଦେଲି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆସନ୍ତା ମେ 1 ତାରିଖରେ ଆମର NAC commander Ashok Raut ଏବଂ ବହୁତ ଗୁଡ଼ିଏ ପେନସନର ମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ବା କ'ଣ ମିଟିଂ କରୁଛନ୍ତି। ଏବଂ ତାପରେ ଆଉ ଗୋଟେ ମଧ୍ୟ ଦୁଇଟି ଜାଗାରେ ଥିଲା, ଯେମିତିକି ଗୋଟେ ଥିଲା ମହାରାଷ୍ଟ୍ରର ଧାନବାଦ ଠାରେ ଯେମିତି ଥିଲା ଗୋଟେ ମିଟିଂ, ଆଉ ଗୋଟେ ମିଟିଂ ଥିଲା 5 ତାରିଖରେ, ଦୁଇଟି ଅଲଗା ଅଲଗା ଜାଗାରେ ଥିଲା, ଔରଙ୍ଗାବାଦରେ ବୋଧେ। ତ ଏଇ ଯେଉଁ ଦୁଇଟି ମିଟିଂ ଅଛି, ଦୁଇଟି ମିଟିଂ ପରେ ବର୍ତ୍ତମାନ ଆମର NAC commander ଏବଂ ପେନସନର ମାନେ ବଡ଼ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଦ୍ୱାରା ଜଣାପଡ଼ିବ ଯେ ଆଗକୁ ସେମାନେ କେଉଁ ଟାଇପ୍ର ପ୍ଲାନିଂ କରୁଛନ୍ତି ଏବଂ ସରକାରଙ୍କ ଉପରେ ଅଧିକା ପ୍ରେସର ପକାଉଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଏତେ ଗୁଡ଼ିଏ ମାନେ କଥା କଲା ପରେ ବି, ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ସରକାର କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି ପେନସନ୍ ଇନକ୍ରିମେଣ୍ଟ ଉପରେ। ତେବେ ଏହା ପଛରେ ମଧ୍ୟ NAC commander ଏବଂ ପେନସନର ମଧ୍ୟ ଲାଗିଛନ୍ତି। ସେମାନେ ମଧ୍ୟ ବାରମ୍ବାର ଚେଷ୍ଟା କରୁଛନ୍ତି ସରକାରଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରେସର ପକାଇବା ପାଇଁ, ଯେମିତିକି ପଲିଟିକାଲ ପ୍ରେସର ମଧ୍ୟ ପକାଇବା ପାଇଁ ସାଂସଦମାନଙ୍କୁ ମଧ୍ୟ ନିଜକୁ ମାନେ ସାମିଲ କରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଉଛନ୍ତି ଯେ ସେମାନେ ମଧ୍ୟ ସପୋର୍ଟ କରନ୍ତୁ ପେନସନ୍ ଇନକ୍ରିମେଣ୍ଟ। ଆସନ୍ତା 1 ତାରିଖ ଦିନ କ'ଣ ଅପଡେଟ୍ ରହୁଛି EPS 95 pension ଉପରେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡେଟ୍ କରାଇବି। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ନୂଆ ଭିଉଅର୍ସ ମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଅପଡେଟ୍ ଆପଣଙ୍କ ପାଖରେ ଡାଇରେକ୍ଟ ଯାଇ ପହଞ୍ଚିବ। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ପେନସନ୍ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।